ସାଙ୍ଗ ସହ ହନିମୁନ୍ ପ୍ରସ୍ତାବ ଦେଇଥିଲେ ସ୍ୱାମୀ। କରିଶ୍ମା କପୁର ସଞ୍ଜୟ କପୁରଙ୍କ ଡିଭୋର୍ସକୁ ନେଇ ପୂର୍ବରୁ ଖୁବ୍ ଚର୍ଚ୍ଚା ହେଉଛି। ଏହା ପଛରେ ଅନେକ କାରଣ ଥିଲା, ଯାହା ସଞ୍ଜୟ ଏବଂ କରିଶ୍ମାଙ୍କ ମଧ୍ୟରେ ଦୂରତା ବଢ଼ାଇଛି। ସଞ୍ଜୟଙ୍କ ଅଭିଯୋଗ ଥିଲା, କରିଶ୍ମା କେବଳ ଅର୍ଥ ଲାଳସାରେ ତାଙ୍କୁ ବିବାହ କରିଥିଲେ। ସେ ଏଭଳି ଅଭିଯୋଗ ଆଣି ଦେଖାଇ ଦେବାକୁ ଚାହିଁଥିଲେ, ଅର୍ଥ ଲୋଭରେ ପଡ଼ି କରିଶ୍ମାଙ୍କ ସହ ତାଙ୍କର ବିବାହକୁ କପୁର ଖାନଦାନ ସ୍ୱୀକୃତି ଦେଇଥିଲା। 90 ଦଶକରେ ଭାରତୀୟ ସିନେମା ଦର୍ଶକଙ୍କୁ ପର୍ଦ୍ଦାରେ ନୂଆ ଟ୍ୱିଷ୍ଟ ଦେଉଥିବା କରିଶ୍ମା କଠିନ ପରିଶ୍ରମ କରନ୍ତି।
कब प्यार की पहली नजर है, ले गई ले गई दिल ले गई ले गई।
ଅଭିନେତା ଗୋବିନ୍ଦାଙ୍କ ସମେତ
तू मेरा तू मेरा तू मेरा, हाँ तू मेरा हीरो नंबर वन।
ଅକ୍ଷୟ କୁମାର,
जगाया सनम तूने।
ସୁନୀଲ ସେଠୀ,
सर से सरक गई उनसे नजर ऐसी मिली।
ସନି ଦେଓଲଙ୍କ ଭଳି ଅନେକ ଅଭିନେତାଙ୍କ ସହ ତାଙ୍କର ଦମଦାର ଅଭିନୟ ଥିଲା।
अगर बंद हो जाएंगी मेरी आंखें।
କିନ୍ତୁ କରିଶ୍ମାଙ୍କ ବୈବାହିକ ଜୀବନ ତାଙ୍କ ସିନେମା କ୍ୟାରିୟର ପାଇଁ ପ୍ରତିବନ୍ଧକ ସାଜିଥିଲା। କରିଶ୍ମାକୁ ନେଇ ସଞ୍ଜୟଙ୍କ ଅନ୍ୟ ମନ୍ତବ୍ୟରେ ଚକିତ କରିଶ୍ମାଙ୍କ ପିତା ରଣଧୀର କପୁର କହିଲେ, କପୁର ଖାନଦାନରେ ଯଥେଷ୍ଟ ଅର୍ଥ ଅଛି, ଏଥିପାଇଁ କାହା ପଛରେ ଗୋଡ଼େଇବା ଆବଶ୍ୟକ ପଡ଼ିବନି। କରିଶ୍ମାକୁ ମିଳିଥିବା ଲୋକପ୍ରିୟତା ତାଙ୍କ ସିନେମା କ୍ୟାରିୟରରେ ଦେଖାଇଥିବା କରିଶ୍ମାର ଫଳାଫଳ।
हाल ये मेरा देखेंगे पूछेंगे लोग सवाल।
ହେଲେ ଅମୀର ଖାନ ସହ କରିଶ୍ମାଙ୍କ ବର୍ଷା ଭିଜା କିସିଂ ସିନ୍ସ ରାଜା ହିନ୍ଦୁସ୍ତାନୀକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ନବେବିଂଶ ଦଶକ ଧରି ସିନେମା ପର୍ଦ୍ଦାରେ କରିଶ୍ମାଙ୍କ ଉପସ୍ଥିତି ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଟାଣି ଆଣୁଥିଲା।
तू धरती पे चाहे जहां भी रहेगा।
ହେଲେ ବିବାହ ପରେ ପତି ପତ୍ନୀ ବିବାଦ କରିଶ୍ମାକୁ ସିନେମା ଦୁନିଆରୁ ଦୂରେଇ ଦେଲା। କରିଶ୍ମା ଓ ସଞ୍ଜୟଙ୍କ ବୈବାହିକ ଜୀବନରେ ପୁଣି ପଶି ଆସିଥିଲା ଅଭିଷେକଙ୍କ ସହ ତାଙ୍କର ସମ୍ପର୍କ। ସଞ୍ଜୟଙ୍କ ତୃତୀୟ ଆରୋପ ଥିଲା, ଅଭିଷେକ ବଚ୍ଚନଙ୍କ ସହ କରିଶ୍ମାଙ୍କ ପ୍ରସ୍ତାବ ବିଫଳ ହେବାରେ ସେ ତାଙ୍କୁ ବିବାହ କରିବା ପାଇଁ ପଛରେ ପଡ଼ିଗଲେ। ଏଣିକି ସଞ୍ଜୟଙ୍କ ବିବାଦୀୟ ବୟାନ କପୁର ଖାନଦାନକୁ ମୁହଁ ଖୋଲିବାକୁ ବାଧ୍ୟ କରିଥିଲା। ସେମାନେ ସଞ୍ଜୟଙ୍କ ବିରୋଧରେ ପ୍ରତ୍ୟାରୋପ ଲଗାଇଲେ। ବିବାହ ସତ୍ତ୍ୱେ ସଞ୍ଜୟଙ୍କର ଅନେକ ଝିଅଙ୍କ ସହ ଅନୈତିକ ସମ୍ପର୍କ ଥିଲା। ମିଡିଆ ସାମ୍ନାରେ ସଞ୍ଜୟଙ୍କ ବୟାନବାଜିରେ ବିବ୍ରତ କପୁର ଖାନଦାନ ସଞ୍ଜୟଙ୍କ କ୍ୟାରେକ୍ଟର ସାମ୍ନାକୁ ଆଣିବାକୁ ବାଧ୍ୟ ହେଲେ। ହେଲେ ପତିଦେବ ସଞ୍ଜୟଙ୍କ ଅସଲ ଚେହେରାକୁ ପଦାରେ ପକାଇଥିଲା କରିଶ୍ମାଙ୍କ ବୟାନ। ହନିମୁନ୍ ରାତିରେ ପତ୍ନୀ କରିଶ୍ମାଙ୍କୁ ନିଜ ବନ୍ଧୁ ସହ ଶୋଇବାକୁ ପ୍ରସ୍ତାବ ଦେଇଥିଲେ ସଞ୍ଜୟ, ଯାହା ପତି ପତ୍ନୀ ସମ୍ପର୍କ ଛିନ୍ନ ହେବାର ପ୍ରମୁଖ କାରଣ। Bureau report, Metro TV.